ଜାଗ୍ରତ ମ୍ୟାଡ଼ାମକୁ, ଅନୁଭବ ସାର୍ଙ୍କୁ କି ଇଦ ଅଛି ବୁଧବାର ନହେଲେ ଶୁକ୍ରବାର ନହେଲେ ଗୁରୁବାର, ଯଦି ଟାଇମ୍ ମିଳୁଛି ଆପଣମାନେ ନାଇଟ୍ ଶୋ ଆସିକି ଦେଖନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବହୁତ ଖୁସି ହେଇଯିବେ। ହଲ୍ ଯେତେ ସୁନ୍ଦର ଦେଖାଯାଉଛି। ଖର୍ଚ୍ଚ କରୁଛନ୍ତି, ଆଗରେ ତ କହିଦେଇଥିଲେ ଆପଣଙ୍କୁ 2.5 କୋଟି 3 କୋଟି, ଅବି ଆଉ କୋଟିଏ ଫୋଟିଏ କହିବାର ନାହିଁ।
ଆଚ୍ଛା ବୁନୁ ଭାଇ, ବର୍ତ୍ତମାନ ସଲମାନ ଖାନଙ୍କର ପିକ୍ଚର ଲାଗିଛି, ମାନେ ବଲିଉଡର ଯିଏ କିଙ୍ଗ ତାଙ୍କର ସିନେମା ଲାଗିଛି।
ଆଜ୍ଞା, ସେ କି
ଆମେ ହଲ୍କୁ ଆସିଥିଲୁ, ଆମେ ଦେଖିଲୁ ହଲ୍ ବହୁତ ସୁନ୍ଦର ଲାଗୁଛି। କ'ଣ ତାର ରହସ୍ୟ? ଆପଣ କ'ଣ କିଛି ବାସ୍ନା, କିଛି ଅତର ପକେଇ ଦେଇଛନ୍ତି?
ଆଜ୍ଞା, ସବୁ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଆଉ ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ଯାହା ହଉ ଭଲ ପ୍ରଶ୍ନ ପଚାରିଲେ। ନାଇଁ, ଅତର ପକାଇନି। ଆମର ଥିଲା କର୍ମଠୁ ସେ କଥାଟା କହିଥିଲି ଆଗରୁ କି ବାଲିଯାତ୍ରା ପରେ ପରେ ଆମେ ହଲ୍ଟାକୁ ପୁରା ଚେଞ୍ଜ କରିବୁ। ମାଲିକ ବି ଅର୍ଡ଼ର ଦେଇଥିଲେ, ଆଉ ମ୍ୟାନେଜର ବି ଅର୍ଡ଼ର ଦେଇଥିଲେ। ଆମେମାନେ ଯେତେ କର୍ମଚାରୀ ଅଛୁ ଲାଗିକିନା ଆମେ କହିଥିଲୁ ଚେଞ୍ଜ କରିଦିଅନ୍ତୁ ଆଜ୍ଞା। ଅବି ତ କଟକରେ ଆଉ ସେମିତିଆ ହଲ୍ ନାହିଁ ନା ଭଲ, ତେଣୁକରି ଚେଷ୍ଟା କରୁଛନ୍ତି ମାଲିକ, ଖର୍ଚ୍ଚ କରୁଛନ୍ତି। ଆଗରେ ତ କହିଦେଇଥିଲେ ଆପଣଙ୍କୁ 2.5 କୋଟି 3 କୋଟି, ଅବି ଆଉ କୋଟିଏ ଫୋଟିଏ କହିବାର ନାହିଁ। ନାଇଁ, ବହୁତ ଭଲ ହେଇଛି, ସବୁ ସୋଫା ପଡ଼ିଯାଇଛି। ଆମର ବାଲକୋନି ଯେଉଁଟା ଅଛି ରିକ୍ଲାଇନର୍ ଅଛି, ପୁରା ଏଣ୍ଟାୟାର ଲାଷ୍ଟ ଫାଷ୍ଟ ଯାଏଁ ପଡ଼ିଯାଇଛି। ଆପଣ ତ ଭିଡ଼ିଓ କରି ଦେଖିଲେ ସବୁଆଡ଼େ ଉଠେଇକିନା ଫଟୋ। ଆଉ ଯାହା ପଚାରିବା କଥା ପଚାରନ୍ତୁ।
ଆଚ୍ଛା, ମାନେ କୋଟିଏ ଫୋଟିଏ କହିବେନି, ତାର କ'ଣ ମାନେ କ'ଣ ସତ୍ୟତା?
ନାଇଁ, ଶୁଣନ୍ତୁ, କ'ଣ ଖର୍ଚ୍ଚ ହେଉଛି କ'ଣ ନାହିଁ ସେଇଟା ମାଲିକ ଜାଣନ୍ତି, ସେ ଜାଣନ୍ତି। ମୁଁ ସିନା ଏମିତି କହିଦେଉଛି, ସେଇଟା ବଡ଼ ଭୁଲ କହିବାର, କାହିଁକିନା ସେଇଟା ମୋର ଉପଦେଶ ଦେବାଟା ଭଲ ନୁହଁ। ହଁ, ଏତିକି ମୁଁ କହିବି, ମୋ ମାଲିକ ଖର୍ଚ୍ଚ କରୁଛି, ଏସି ପୁରା ଫୁଲ୍ କମ୍ପ୍ଲିଟ୍ ଏସି, ଆଉ ସୋଫା ରିକ୍ଲାଇନର୍ ଏସବୁ ପୁରା କମ୍ପ୍ଲିଟ୍। ବାଲକୋନି ଯିଏ ବି ଆସିବେ ଆମର VIP ଲୋକ ମଷ୍ଟ ସେ କହିବେ ନାଇଁ ଆମର କଟକରେ ଗୋଟେ ହଲ୍ ବୃନ୍ଦାବନ ଟକିଜ୍ ଖୋଲିଗଲା। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଲି। ଆଉ ଇଏ ଯେଉଁ ପିକ୍ଚର ଚାଲିଛି ଇଦରେ ସିକନ୍ଦର, ଆ ପରେ ପରେ ଆସୁଛି ସନି ଦେଓଲ ପିକ୍ଚର, ଦେଖିବେ ଓଭର ପ୍ୟାକ୍ ଯିବ। ମୁଁ ଆପଣଙ୍କୁ ଆଜି କହିଦେଲି, ସେ ଯେବେ ପଡ଼ୁ ଓଭର ପ୍ୟାକ୍ ଯିବ।
ଆଚ୍ଛା, ଆମେ ହଲ୍ରେ ଦେଖିଲୁ ଗୋଟେ ସିଟ୍ ଅଛି, ସେଇଠି କ'ଣ ଆପଣ ଗୋଟେ ଚିପି ଦେଉଛନ୍ତି, ସେ ଚିପି ଦେଲା ବେଳକୁ ତଳ ପଟରୁ ଗୋଟେ ବାହାରି ଯାଉଛି।
ହଁ, କାହିଁକିନା ସେଇଟା ମୁଁ, ହଁ ସେଇଟା କାହିଁ ମୁଁ ଦେଖେଇଲି ଆପଣମାନଙ୍କୁ କି ଯେଉଁ ଲୋକ ଆସୁଛି ସେ ଜାଣିପାରୁନାହାନ୍ତି ଯେ ସୁଇଚ୍ କ'ଣ, ବସି ଯାଉଛନ୍ତି, ଆମକୁ ଡାକୁଛନ୍ତି ଭାଇରେ ଏଇଟା କ'ଣ ହେଉନାହିଁ। ତେଣୁକରି ସେ ସୁଇଚ୍ଟା ସେ କରରେ ଅଛି, ମୁଁ ହାତ ମାରିକି ହାଉଲେଇକି ଦେଖେଇଦେଲି। ଯଦି ଆପଣ ଆଗକୁ ଅଫ୍ କରିବେ ତାହେଲେ ଗୋଡ଼ ଉଠିବ, ପଛକୁ ଅଫ୍ କରିବେ ତାହେଲେ ରହିଯିବ।
ତାର ପଛଟା ବି ମାନେ ପୁସ୍ ବ୍ୟାକ୍ ସିଟ୍ ଆମେ ଯେଉଁ କହୁ, ତ ସେ ପଛଟା ବି ପଛକୁ ଯାଉଛି ଇଏ ପୁରା।
ଆଜ୍ଞା, ସେଇଟା ପଛକୁ କେମିତି ଯିବ ନା ଆପଣ ଯଦି ପିଠି ଠିକ୍ ଲଗେଇକିନା ଶୋଇକିନା ସେ ସୁଇଚ୍ ମାରୁଥିବେ ତାହେଲେ ଯିବ, ଆଉ ଖାଲି ବସିଗଲେ ସେ ଯିବ ନାହିଁ। କାହିଁକିନା ସେ ଲୋଡ଼ ସ୍ପ୍ରିଙ୍ଗଟା ଲୋଡ଼ ଅଛି ନା, ତେଣୁ ସେଇଟା ବି ହେଇନାହିଁ। ଯେତେବେଳେ ରେଗୁଲାର ହେଇଯିବ ସେ ଅଟୋମେଟିକ୍ ତା'ର ଟିକେ ମାରିଲା ମାନେ ସେ ଶୋଇଯିବ।
ଆଚ୍ଛା, ଉପର ସବୁ ସିଟ୍ ଆପଣ ମାନେ ନୂଆ କରିଛନ୍ତି, ନୂଆ ନୂଆ ସିଟ୍ ପକେଇଛନ୍ତି, ଆଉ ବହୁତ ସୁନ୍ଦର ପୁରା ନାଲି ନାଲି ଦେଖାଯାଉଛି। ଯେମିତି ଗୋଟେ ଗୀତ ଥିଲା ନାଲି ନାଲି ସବୁ ଦିଶୁଛି, ତ ଏଥିରେ ନାଲି ନାଲି ଦେଖାଯାଉଛି, ତାର କ'ଣ ରହସ୍ୟ?
ନାଇଁ, ରହସ୍ୟ କ'ଣ ନା ବାବୁ କହିଲେ ନାଲି ସିଟ୍ ପକାଇବା, ଆକାଶ କଲର୍ ପକାଇବା ନାହିଁ। ଆମର ତ ପଡ଼ିଥିଲା ଗୋଟେ ମାଟିଆ କଲର୍, ଯେଉଁ ଗ୍ରୀନ୍ କଲର୍ ଛିଟର, ନାଇଁ ପୁରା ନାଲିଆ ଦେଖାଇବା। ଆପରେ ଦେଖ ମୁଁ କହିଦେଉଛି, ଆପରେ ମାଲିକ ଥ୍ରୁରୁ କହୁଛି ମୁଁ, ଆପରେ ଦେଖିବେ ବହୁତ ବଢ଼ିଆ ହଲ୍ଟା ହେବ। ଆଗରେ ସବୁ କାଚ ଲାଗିଯିବ, ଓପନ୍ କାଚ, ରେଷ୍ଟୁରାଣ୍ଟ ହେବ, ଖାଇବେ ଲୋକ ଏଇ ଭିତରେ ଆଉ ଫିଲ୍ମ ଦେଖିବେ। ଯେମିତି ଆମର ଆଇନକ୍ସ କରୁଛି, ଏତିକି ବଜେଟ୍ରେ ଯେଉଁ ଖାଇବା ରେଟ୍ ବଢ଼େଇ ଦେଉଛନ୍ତି ଆଇନକ୍ସ ଫାଇନକ୍ସ, ସେତେ ରେଟ୍ ହେବ ନାହିଁ, ନର୍ମାଲ୍ ରେଟ୍ ହେବ। ଆରାମରେ ଲୋକ ଦେଖିବେ, ଆରାମ ବି ଏସି ଭିତରେ ବସିକି ଖାଇବେ।
ଆଚ୍ଛା, ଯେତେବେଳେ ରେଟ୍ର କଥା ଆସିଲାଣି, ସବୁ ସେଟ୍ର ରେଟ୍ କ'ଣ ଅଛି?
ମାନେ ରେଟ୍ ଅବିକା ଦେଖନ୍ତୁ, ଅବିକା ଟିକେ କମିଯାଇଛି ରେଟ୍। ଅବିକା ଅଛି ଆପଣଙ୍କର 150, 200, 250, 300। ନହେଲେ ଆମେ ଦେଖନ୍ତୁ କର୍ମ ଯେତେବେଳେ ଚାଲିଥିଲା 500 ଟଙ୍କା ଥିଲା କର୍ମରେ, ପୁଷ୍ପାରେ ବି 500 ଟଙ୍କା ହେଇଥିଲା। ଟିକେ ରେଟ୍ କମେଇ ଦେଇଛୁ, କାହିଁକିନା ଲୋକ ଆସିବା ଦରକାର ନିହାତି ହଲ୍କୁ। ନୂଆ ନୂଆ ହଲ୍ ଆସନ୍ତି, ଏତେ ବଜେଟ୍ ପଇସା କଲାବେଳକୁ ଲୋକ ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକ ଆସିପାରିବେ କ'ଣ? ହାଇ ଲେବୁଲ୍ ଲୋକ ଆସିଯିବେ, ଯେଉଁମାନେ ତାଠୁ ଲୋ ଲୋକ ଆସିବାର ନାହିଁ। ଟିକେ ରେଟ୍ କମେଇ ଦେଇଛୁ ଆଉ କ'ଣ।
ଆଚ୍ଛା, ଆପଣ ଯେଉଁ ରେଟ୍ ରଖିଛନ୍ତି ସେଇଟା ଗୋଟେ ମଲ୍ଟିପ୍ଲେକ୍ସ ରେଟ୍ ରଖିଛନ୍ତି ନା ଗୋଟେ ସିଙ୍ଗଲ ସ୍କ୍ରିନ୍ର ରେଟ୍?
ନାଇଁ, ସିଙ୍ଗଲ ସ୍କ୍ରିନ୍ର ରେଟ୍ ରଖିଛୁ। ତଥାପି ଲୋକ ଦେଖିବୁ ଯେଉଁଦିନ ଯାହା ହେବ, ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ ଅଛନ୍ତି, ରାଜେଶ୍ୱରୀ ହେଉ ନହେଲେ ପ୍ରକାଶ ପିକ୍ଚର ହେଉ, ବଡ଼ ବଡ଼ ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ ଅଛନ୍ତି, ସେ ଯଦି କହିବେ ରେଟ୍ ଟିକେ କମେଇ ଦିଅ, କମେଇ ଦିଅ। ସେ କହିବେ ଯଦି ରେଟ୍ ବଡ଼ ବଡ଼ ଟ୍ୟାକ୍ସ ତ ନେବେ ତ ଗଭର୍ଣ୍ଣମେଣ୍ଟ, ବଢ଼ିଲେ ଯେତିକି କମେଇଲେ ସେତିକି, ତାଙ୍କ ଟ୍ୟାକ୍ସଟା ଯିବ ଭାରି, ସେଥିରେ କିଛି ନାହିଁ। ନାଇଁ, ବଡ଼ ପିକ୍ଚର ବଜେଟ୍ ଯେତେବେଳେ ଆସିଯାଉଛି 2 କୋଟି, 4 କୋଟି, 5 କୋଟି ଟଙ୍କା ହେଉଛି, ସଲମାନ ଖାନର ବି ଥବ 2 କୋଟି କି 3 କୋଟି, ପଇସା କେମିତି ଉଠିବ?
ଆଚ୍ଛା, ସେ ପୁଶ୍ ବ୍ୟାକ୍ ସିଟ୍ ଯୋଉଟା ଅଛି, ଯୋଉଟାରେ ମାନେ ଇଏ ତଳ ପୋଜିସନଟା ଟେକି ହେଉଛି, ପଛ ବ୍ୟାକ୍ ଟା ସେ ପଛକୁ ଯାଉଛି, ତ ସେଇଟା ତାର ରେଟ୍ କେମିତି କ'ଣ ଅଛି?
ରେଟ୍ ଲୋକ ଦେଖିକି ହେଉଛି। ଆଉ ଅବିକା 300 ଧରନ୍ତୁ, ଅବିକା 300 ଟଙ୍କା।
ଫିର୍ ବି ସେଇଟା।
ଆର ସବୁ ଯଦି ବେଶୀ ଲୋକ ହାଉସଫୁଲ୍ ହେବ 350, ସେମିତି କିଛି କହିହେବନି। ଯାହା ଅନଲାଇନ୍ ସେଇଟା ଦେଖାଉଛି 350। ସବୁ ତ ଅନଲାଇନ୍ ଅବିକା। ଅବି ବୁକିଂ କାଉଣ୍ଟର ନାହିଁ ଯେ ମନ ଇଚ୍ଛା ରେଟ୍ କରିଦେବ, ନାହିଁ, ଅନଲାଇନ୍ ରେଟ୍ ଦିଆଯାଉଛି। ଅନଲାଇନ୍ରେ ଲୋକ ଯେଉଁମାନେ ହାଇଏଷ୍ଟ କାଟୁଛନ୍ତି ସେଇମାନେ ଜାଣୁଛନ୍ତି ଏତିକି ଏତିକି ରେଟ୍। ଆଉ ମୋର ଗୋଟେ ଅନୁରୋଧ ସବୁ ପବ୍ଲିକ୍, 4 କୋଟି 50 ଲକ୍ଷ ଲୋକକୁ ମୁଁ ଅନୁରୋଧ କରି କହୁଛି, ଏତେ ସୁନ୍ଦର ହଲ୍ ହେଇଛି, ଆପଣମାନେ ଗୁଟକା, ପାନ, ସିଗାରେଟ୍ ଆଉ ନିଶା ଖାଇକି ହଲ୍ ଭିତରେ କେବେ ପଶିବେ ନାହିଁ। କାହିଁକିନା ଆମେ ଟିକେଟ୍ ଫେରେଇ ଦେଇପାରିବୁ। କାହିଁକିନା ଆପଣ ନିଶାରେ ପିଇଦେବେ, ଢଣ୍ଡ କହିଦେବେ, ତ ଅଡ଼ିଏନ୍ସ ବସୁଛନ୍ତି, ଅଡ଼ିଏନ୍ସ ବହୁତ ବଡ଼ ବଡ଼ ଲୋକ, VIP ଲୋକ ଆସିଲେଣି, ସେ କମ୍ପ୍ଲେନ୍ ଆମକୁ ଦେଲା, ଆମ ଚାକିରି ପଳେଇବ। ତେଣୁକରି ଆମର ଅନୁରୋଧ, ଆମେ ମାଲିକକୁ କହିଛୁ, ମାଲିକ କହିଲା ନାଇଁ ନାଇଁ, ତୁମେମାନେ ପିଲା କୁହନ୍ତୁ, କହିକି ଅନୁରୋଧ କର ପବ୍ଲିକ୍ କି ଆଉ ମୂଳରୁ ଗେଟ୍ କତିରୁ ପଚାରିଦିଅ, ଯଦି ଆପଣ ଗୁଟକା ଖାଉଛନ୍ତି, ଖାଇବାଟା ମନା ନାହିଁ, ନେଇକି ଭିତରେ ପଡ଼ିବ ନାହିଁ। ଯଦି ଭିତରେ ପଡ଼ିଲା ଆମେ 1001 ନେବା କଥା ନେବୁ ପବ୍ଲିକଠୁ। ଆପଣ ଯଦି ସେଇଟା ଖାଇକିନା କେମିତି କ'ଣ ରଖିବେ କି ଡଷ୍ଟବିନ୍ରେ ପକାଇବେ, ସେଇଟା ଦୋସରା। ନାଇଁ, ଆମେ ଜାଣିବୁ ଯଦି ହଲ୍ ଭିତରେ ପଡ଼ିଗଲା, କ୍ୟାମେରା ଟାଣି ନେଲା, ତାହେଲେ ଆପଣ ଫାଇନ୍ ଦେବେ 100%। ଏଥିରେ ଆମର କହିବାର ନାହିଁ। ନହେଲେ ଆମେ ଲାଷ୍ଟକୁ ଆଇନକି ପୁଣି ଡକେଇବୁ, ଆଜ୍ଞା ଏଇ ଭୁଲଟା କଲେ ମାନୁନାହାନ୍ତି। ନାଇଁ, ହଲ୍ ବହୁତ ସୁନ୍ଦର ହେଉଛି ଆଗକୁ ଆଗକୁ। ମୁଁ ଦେଖିବା ଭିତରେ ଯେତେ ହଲ୍ ବୁଲୁଛି କଟକରେ ବି, ଅବି ଯେଉଁ ଚାମ୍ଟା ଅଛି ଆପଣ ଦେଖିଲେ ଏଇ ଚାମ୍ ନଥିବ କେଉଁଠି, ଏତେ ପରିଷ୍କାର ଅଛି।
ଆଚ୍ଛା, ତେବେ ଆପଣଙ୍କର ମାନେ କଟକରେ ଏଇଟା ହିଁ ଗୋଟେ ଶ୍ରେଷ୍ଠ ହଲ୍ ବୋଲି ଆମେ କହିପାରିବା।
ଅବି ଯେଉଁ ପିରିୟଡ଼ ଚାଲିଛି, ଯେଉଁ ଅବି ଯେଉଁ ଚାଲିଛି, ମୁଁ ଦେଖିବା ଭିତରେ ଅବିକା କଟକର ନମ୍ବର 1 ବାହାରିବ ବୃନ୍ଦାବନ ଟକିସ୍। ଆଉ ସମୁଦ୍ର ସାଙ୍ଗରେ ଚ୍ୟାଲେଞ୍ଜ ଦେବ ଯେ ମୁଁ ଗୋଟେ ହଲ୍ କରିଛି। ଆଗରେ ବି ବୃନ୍ଦାବନ ଥିଲା, ଆଗର କାପାସିଟି ଥିଲା 1800, ହାଉଲେ ହାଉଲେ କମି ଟିକେ କମି କମି ଆସିଗଲୁଣି 600 700କୁ।
ଏବେ ସେଟିଂଟା ଟିକେ କମି ଯାଇଛି।
ଲୋକ ସେ ଲୋକ ବଢ଼ିଲେ ସିନା। ଆଜିକାଲି ତ ମୋବାଇଲ ଯୁଗ ନା, ଗୋଟାଏ ଶୋ ଚାଲିଗଲା, ଆର ଶୋକୁ ଫ୍ୟୁସ୍ ମାନେ ଦେଖା ହେଇଗଲା, କେଉଁଠି କ'ଣ ଉଠାଉଛନ୍ତି ଠିକ୍ ନାହିଁ।
ଆଜ୍ଞା।
ଲୋକମାନଙ୍କୁ ମୁଁ କହିଲି, ସିଙ୍ଗିଲ୍ ସ୍କ୍ରିନ୍ 70 mm ପର୍ଦ୍ଦା, 4K machine, 4K sound। Sound ଯଦି ଆପଣ କାନରେ ବାଜିବ ଥରିବେ। ମୁଁ ଆପଣଙ୍କୁ କହିଦେଲି, ପ୍ରଥମ କଥା କହିଲି, ପିକ୍ଚର ନ ପଡ଼ିବା ପୂର୍ବରୁ ଯଦି ସେ ସାଉଣ୍ଡ ଶୁଣିନେବେ ତାହେଲେ ଆପଣ ଛାତି ଥରିବ। ମୁଁ ଆପଣଙ୍କୁ କହିଦେଲି, କୌଣସି ପିକ୍ଚର ହଉ, ଯଦି ଆକ୍ସନ୍ ପିକ୍ଚର ଏଠି ପଡ଼ିଗଲା ଆପଣ ଭୁଲିଯିବେ ଯେ ଆଉ କେଉଁ ହଲ୍ ଅଛି। ଏକମାତ୍ର ଗୋଟାଏ ହଲ୍ ବାହାରିବ ବୃନ୍ଦାବନ ଟକିସ୍, ଯେଉଁ ସାଉଣ୍ଡ ଅଛି। ଅବି ଆସୁଛି ସନି ଦେଓଲ, ଅବି ତ ସଲମାନ ଖାନର ଲୋକ ଦେଖୁଛନ୍ତି ଆସିକି ଅଡ଼ିଏନ୍ସ, ସାଉଣ୍ଡ କ'ଣ କହୁଛନ୍ତି, ଗୁଡ୍ ସାଉଣ୍ଡ। ଅବି ସନି ଦେଓଲ ଯେଉଁ ପିକ୍ଚର ଆସୁଛି ଦେଖିବେ, ଆକ୍ସନ୍, ଫୁଲ୍ ଆକ୍ସନ୍, ରାଜେଶ୍ୱରୀ ପ୍ରଡକ୍ସନ୍ ନେଇଛନ୍ତି। ଆଉ ଦେଖିବେ ସେ ପିକ୍ଚର ଜବରଦସ୍ତ ହାଉସଫୁଲ୍ ଯିବ, ମୁଁ ଆପଣଙ୍କୁ କହିଦେଲି।
ଆଚ୍ଛା, ଆପଣ ତଳ ସିଟ୍ ବି ଚେଞ୍ଜ କରିଛନ୍ତି ଆମେ ଦେଖିଲୁ।
ଆଜ୍ଞା, ତଳ ସିଟ୍ ଏବେ ସମୟ ହେଇନି, 18ଟା ପକେଇଛୁ। ବାବୁ କହିଛନ୍ତି ଯଦି ଭଲ ଆସିଗଲା ପୁରା ସୋଫା ପକେଇଦେବୁ ତଳ। ମୁଁ ଆପଣଙ୍କୁ କହିଲି, ପୁରା ତା ଦିବାର ବି ଚେଞ୍ଜ ହେଇଯିବ, କାନ୍ଥ ଦିବାର ସବୁ ଚେଞ୍ଜ। ଏଇ ଫୁଲ୍ ଏସି ଚାଲୁଛି। ତଳେ ବି ଯେଉଁମାନେ ବସୁଛନ୍ତି ଆପଣମାନେ ଯାଇକି ପଚାରି ପାରନ୍ତୁ, ଅବି ବି ନାଇଁ ଥଣ୍ଡା ଠିକ୍ ଅଛି ଚାଲିଛି। ଏତିକିରେ ରହିଲି, ନେକ୍ସଟ।
ନାଇଁ, ଶୁଣନ୍ତୁ, ଆପଣ କହିଲେନି, ତାହେଲେ ଏବେ ପୁଣି ଆଉ ଥରେ କେତେ ଟଙ୍କା ଖର୍ଚ୍ଚ ହେଇଥିବ?
ଆଜ୍ଞା। ନାଇଁ, ସେମିତି ଆଉ ଦେଖନ୍ତୁ, ମାଲିକର ଟଙ୍କାଟା ଖର୍ଚ୍ଚ ହଉ ଖୁସି ଆମେ, ଆଠଣା ଖର୍ଚ୍ଚ ବି ହେଲେ ଖୁସି ଆମେ।
ଆଚ୍ଛା ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଦେଲେ ଆମକୁ।
ଆଜ୍ଞା, ନାଇଁ, ମୋର ଗୋଟେ ଅଛି ଯୁକ୍ତି, ତେଣୁକରି ମୁଁ କହୁଛି, ଅନୁଭବ ସାର୍ଙ୍କୁ କହୁଛି ଆଉ ଜାଗ୍ରତ ମ୍ୟାଡ଼ାମକୁ କହୁଛି, ହଲ୍ ବହୁତ ବଢ଼ିଆ ହେଇଯାଇଛି, ସୋଫା ପଡ଼ିଛି, ଏସି ବି ଚାଲୁଛି, ଯେମିତି ନ୍ୟୁ ମଡ଼େଲ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି ବୁନୁ ଦାସ କି ଆପଣମାନେ ଆସିକିନା, ଇଦ ଅଛି, ଆସିକି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦେଖନ୍ତୁ ହଲ୍ରେ।
ପୁଣି ତାଙ୍କର ଯିଏ ସୁପରଷ୍ଟାର ତାଙ୍କ ଫିଲ୍ମ ପଡ଼ିଛି ସଲମାନ ଖାନଙ୍କର,
ଆରେ ଶୁଣ, ଭାଇଜାନ ପା, ଭାଇଜାନ, ଭାଇ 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 ଭାଇଜାନ। ଆଜିକାଲି ତ ଯେତିକି ଓଡ଼ିଶାର କହୁଛନ୍ତି ଭାଇଜାନ, ତେଣୁ ଇଏ ବି ଭାଇଜାନ ପଡ଼ିଛି। ତେଣୁ ମୋର ଅନୁରୋଧ ଯା, ହଁ, ଅନୁଭବ ହେଉଛି ତାଙ୍କ ବେଷ୍ଟ ଫ୍ରେଣ୍ଡ।
ପୁଣି ଅନୁଭବ ସିଏ ତାଙ୍କର ଫ୍ୟାନ୍।
ତେଣୁକରି ନାହିଁ, ମୋର ଏତିକି ଅନୁରୋଧ କରୁଛି ଜାଗ୍ରତ ମ୍ୟାଡ଼ାମକୁ, ଅନୁଭବ ସାର୍ଙ୍କୁ କି ଇଦ ଅଛି, ବୁଧବାର ନହେଲେ ଶୁକ୍ରବାର ନହେଲେ ଗୁରୁବାର ଯଦି ଟାଇମ୍ ମିଳୁଛି ଆପଣମାନେ ନାଇଟ୍ ଶୋ ଆସିକି ଦେଖନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବହୁତ ଖୁସି ହେଇଯିବେ, ହଲ୍ ଯେତେ ସୁନ୍ଦର ଦେଖାଯାଉଛି। ଏତିକି ରହିଲି, ନମସ୍କାର। ନେକ୍ସଟ ଟାଇମ୍ ଦେଖାହେବ ଅନୁଭବ ସାର୍ ସାଙ୍ଗରେ।